2024କୁ ହେଉଥିବା ସାଧାରଣ ନିର୍ବାଚନର ଆଜି ବିଜୁ ଜନତା ଦଳ ତରଫରୁ ଆନୁଷ୍ଠାନିକ ଭାବେ ଆମର ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ଆଜି ଆଳି ବ୍ଲକ ସହିତ ଟୁଙ୍ଗା ଗ୍ରାମ ପଞ୍ଚାୟତରୁ ପଦଯାତ୍ରା କରି ଆରମ୍ଭ କରୁଛୁ। ଆମର ଇଲେକ୍ସନ୍ ପ୍ରସ୍ତୁତି, ଆମର ନିର୍ବାଚନ ପାଖାପାଖି 63 ପଞ୍ଚାୟତ, ତେଣୁକରି ସମସ୍ତ ପଞ୍ଚାୟତ ଏବଂ ସମସ୍ତ ଗାଁକୁ ଆମେ ବିଜୁ ଜନତା ଦଳ ତରଫରୁ ନେତାଙ୍କ ସହକର୍ମୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର ବାର୍ତ୍ତା ଏବଂ ଆମ ଅଞ୍ଚଳର ସ୍ୱାଭିମାନ ଏବଂ ଓଡ଼ିଶାର ପ୍ରଗତି, ଆମ ଅଞ୍ଚଳର ପ୍ରଗତି, ଆଳିକନିକାର ପ୍ରଗତିର ଗାଥା ଯାହା ଆମେ କରିଛୁ, ତାହା ନେଇକି ଲୋକଙ୍କ ପାଖକୁ ଯିବୁ ଏବଂ ଆଗାମୀ ସାଧାରଣ ନିର୍ବାଚନର ଲଢ଼ିବା ପରିପ୍ରେକ୍ଷୀରେ ଆମ ପ୍ରସ୍ତୁତି କାର୍ଯ୍ୟକ୍ରମ ଆଜି ଆମେ ଆରମ୍ଭ କଲୁ।
ଟୁଙ୍ଗା ପଞ୍ଚାୟତରୁ ଆରମ୍ଭ ହେଲା ବିଜେଡ଼ିର ନିର୍ବାଚନ ପ୍ରଚାର। ସମୟ ଗଡ଼ି ଚାଲୁଥିବା ବେଳେ 2024 ନିର୍ବାଚନ ପାଖେଇ ଆସୁଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଟୁଙ୍ଗା ପଞ୍ଚାୟତରେ ଆଳିର ବିଧାୟକ ତଥା ଓଡ଼ିଶାର ଶକ୍ତି ଶିଳ୍ପ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଶୁଭାରମ୍ଭ କରିଥିଲେ ନିର୍ବାଚନୀ ପ୍ରଚାର। ଓଡ଼ିଶାବାସୀଙ୍କ ବିଶ୍ୱାସ ଭାଜନ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ଜନହିତକର କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବା ନିମିତ୍ତ ଏହି କାର୍ଯ୍ୟକ୍ରମରେ ଟୁଙ୍ଗା ପଞ୍ଚାୟତର ସରପଞ୍ଚ ମଧୁସ୍ମିତା ପୁହାଣ, ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଉପାଧ୍ୟକ୍ଷ ମିନତୀ ବାରିକ, ଯୋଜନା ବୋର୍ଡ ସଭ୍ୟ ଭୀଷ୍ମ ମହାନ୍ତି, ବିଜେଡି ବ୍ଲକ ସଭାପତି ସନାତନ ମିଶ୍ର, ବହୁ ବରିଷ୍ଠ କର୍ମୀ, ଶତାଧିକ ମହିଳା ଯୋଗ ଦେଇଥିଲେ। ଜନସ୍ରୋତରୁ ବାରି ହୋଇ ପଡ଼ୁଥିବା ଜନସମର୍ଥନ, ପଞ୍ଚାୟତର ବିକାଶମୂଳକ ପଦକ୍ଷେପରେ ଆଦର୍ଶ ପୁଷ୍କରିଣୀ ହେଉ କି ପାର୍କ ଅଥବା ପଞ୍ଚାୟତବାସୀଙ୍କ ସୁଖ ଦୁଃଖର ସାଥୀ ହୋଇ ରହିଥିବା ପ୍ରଚ୍ଛଦପଟର ନାୟକ ସେ। ସରପଞ୍ଚ ପ୍ରତିନିଧି ପ୍ରତି ରଞ୍ଜନ ପୁହାଣ, ଓଆର୍ଏଫ୍ ନାଣ୍ଡୁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଶୃଙ୍ଖଳାର ସହିତ ପରିଚାଳନା କରାଯାଇଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ଡାବୁଗାଁ ତହସିଲରେ ନୂତନ ତହସିଲଦାରଙ୍କ ଦାୟିତ୍ୱ ଗ୍ରହଣ। ଡାବୁଗାଁ ତହସିଲରେ ସଦାଶିବ ଭତ୍ରା ତହସିଲ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତହସିଲଦାର କୃଷ୍ଣ ଦାସଙ୍କ ବଦଳି ପରେ ଆଜି ଶ୍ରୀ ସଦାଶିବ ଭତ୍ରା ତହସିଲଦାର ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ନୂତନ ତହସିଲଙ୍କ ବିଭିନ୍ନ ମହଲରୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଯାଇଛି। ସରକାରୀ ଓକିଲ ଜୟନ୍ତ କୁମାର ପାତ୍ର ଏବଂ ଡାବୁଗାଁ ପ୍ରେସ୍ କ୍ଲବ ସମ୍ପାଦକ ମିହିର ଶଙ୍କର ପାତ୍ର ବ୍ୟକ୍ତିଗତ ଭାବେ ସାକ୍ଷାତ କରି ଶୁଭେଚ୍ଛା ଜଣାଇଥିଲେ। ଏଥିପୂର୍ବରୁ ସେ ବନ୍ଧୁଗାଁରେ ତହସିଲଦାର ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଜଣେ ନିର୍ଭୀକ, ସାହସୀ ଏବଂ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ତାଙ୍କୁ ସୁନାମ ଥିବା ସ୍ଥଳେ ବର୍ତ୍ତମାନ ଡାବୁଗାଁରେ ଅନେକ ଗଠନମୂଳକ କାର୍ଯ୍ୟକ୍ରମ ସଠିକ୍ ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।